ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆମ ଚ୍ୟାନେଲ ପ୍ରଗତି ଆଡ୍ଡାକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ 20ଟି ବଡ଼ ଖବର ଉପରେ।
ନମ୍ବର 1, ଶିଶୁଙ୍କ ଚିନ୍ତା ବଢ଼ାଇଲା ମିଳିମିଳା। ଭାରତରେ ଏବେ ଶିଶୁଙ୍କଠାରେ ଦ୍ରୁତ ଭାବେ ମିଳିମିଳା ବଢ଼ିବାରେ ଲାଗିଛି। ଏହି କାରଣରୁ ଅନେକ ଶିଶୁ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ମିଳିମିଳା ସଂକ୍ରମଣକୁ ରୋକିବା ପାଇଁ କେନ୍ଦ୍ର ସରକାର ତିନିଟି ରାଜ୍ୟ ପାଇଁ ତିନି ସଦସ୍ୟଙ୍କୁ ନେଇ ଏକ ଟିମ୍ ଗଠନ କରିଛନ୍ତି। ଏହି ଟିମ୍ର ସଦସ୍ୟମାନେ ସାର୍ବଜନୀନ ସ୍ୱାସ୍ଥ୍ୟ ପଦକ୍ଷେପ ନେବା ସହିତ ରାଜ୍ୟ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷଙ୍କୁ ସହାୟତା କରିବେ। ତେବେ ଏହା ମଧ୍ୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ଓ ଆମେରିକାର ରୋଗ ନିୟନ୍ତ୍ରଣ ଓ ନିବାରଣ ସଂସ୍ଥା ସିଡିସି ପକ୍ଷରୁ ଏକ ରିପୋର୍ଟ ଆସିଛି। କୋଭିଡ଼-19 ମହାମାରୀ ଆରମ୍ଭ ହେବା ପରେ ମିଳିମିଳାର ଟୀକାକରଣରେ ନିମ୍ନମୁଖୀ ଦେଖିବାକୁ ମିଳିଥିଲା। ଏହା ଫଳରେ 2021ରେ ବିଶ୍ୱରେ ପାଖାପାଖି 4 କୋଟି ଶିଶୁ ଟୀକାକରଣରୁ ବଞ୍ଚିତ ହୋଇଥିଲେ। 2.5 କୋଟି ଶିଶୁ ନିଜର ପ୍ରଥମ ଡୋଜ୍ ମଧ୍ୟ ନେଇନଥିଲେ। ସେହିପରି 1.47 କୋଟି ଶିଶୁ ଦ୍ୱିତୀୟ ଡୋଜ୍ ନେଇନଥିଲେ। ଟୀକାକରଣରେ ହ୍ରାସ ଘଟିବା ଦ୍ୱାରା ଲକ୍ଷ ଲକ୍ଷ ଶିଶୁଙ୍କ ସଂକ୍ରମଣ ପ୍ରତି ସମ୍ବେଦନଶୀଳତା ସୃଷ୍ଟି ହୋଇଛି। ନମ୍ବର 2, ରାଜ୍ୟରେ ନିଯୁକ୍ତ ହେବେ 7540 ଶିକ୍ଷକ। ରାଜ୍ୟରେ ନିଯୁକ୍ତ ହେବେ 7540 ଶିକ୍ଷକ। ଏଥିପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ୱେବସାଇଟ୍ରେ ନିଯୁକ୍ତି ପ୍ରକ୍ରିୟା ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ଡିସେମ୍ବର 11ରୁ ଜାନୁଆରୀ 9 ପର୍ଯ୍ୟନ୍ତ ଓଏସ୍ଏସ୍ସିରେ ଆବେଦନ କରିପାରିବେ ଆଶାୟୀ ଶିକ୍ଷକ। ଟିଜିଟି ଆର୍ଟ୍ସରେ 1970, ଟିଜିଟି ସାଇନ୍ସ ପିସିଏମ୍ରେ 1419 ପଦବୀ ରହିଛି। ସେହିପରି ଟିଜିଟି ସାଇନ୍ସ ସିବିଜେଡ଼ରେ 1205, ହିନ୍ଦୀରେ 1352, ସଂସ୍କୃତରେ 723, ପିଇଟିରେ 841, ଉର୍ଦ୍ଦୁରେ 24 ଓ ତେଲୁଗୁରେ 6 ଜଣ ଶିକ୍ଷକ ପଦବୀ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଫେବୃଆରୀ 23ରେ ହୋଇପାରେ ପ୍ରିଲିମିନାରୀ ପରୀକ୍ଷା। ଇଂରାଜୀ ଓ ଓଡ଼ିଆରେ ପ୍ରିଲିମ୍ ଓ ମେନ୍ ପରୀକ୍ଷା ହେବ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ନମ୍ବର 3, ଡିସେମ୍ବର 5ରେ ମୋଦିଙ୍କୁ ଭେଟିବେ ମମତା। 2023 ଜି-20 ଶିଖର ସମ୍ମିଳନୀରେ ଭାରତ ଅଧ୍ୟକ୍ଷତା କରିବ। ଏହାକୁ ନେଇ ଡିସେମ୍ବର 5ରେ ଦିଲ୍ଲୀରେ ଏକ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୈଠକରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯୋଗ ଦେବେ। ସେ କହିଛନ୍ତି, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଭାବରେ ନୁହେଁ, ତୃଣମୂଳ କଂଗ୍ରେସ ଅଧ୍ୟକ୍ଷ ଭାବରେ ବୈଠକରେ ଯୋଗ ଦେବି। ଏପରିକି ବୈଠକରେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ବୈଠକରେ ଜି-20 ଶିଖର ସମ୍ମିଳନୀ ଆୟୋଜନ ପାଇଁ ରଣନୀତି ଚୂଡ଼ାନ୍ତ ରୂପରେଖ ଉପରେ ଆଲୋଚନା ହେବ। ନମ୍ବର 4, ଶ୍ରଦ୍ଧାଙ୍କ ହତ୍ୟାକାରୀକୁ ଦିଲ୍ଲୀ ପୋଲିସ ସବୁଠୁ କଠିନ ଶାସ୍ତି ଦେବ। ଶ୍ରଦ୍ଧା ୱାଲକରଙ୍କ ହତ୍ୟାକାରୀ ପ୍ରତି ଯେଉଁଭଳି ସବୁଠୁ କଠିନ ଶାସ୍ତି ବିଧାନ କରାଯାଏ, ସେ ବିଷୟରେ ଦିଲ୍ଲୀ ପୋଲିସ ଓ ବିଚାର ବ୍ୟବସ୍ଥା ନିଶ୍ଚୟ ଯତ୍ନବାନ ହେବେ ବୋଲି ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି। ଆଜି ଟାଇମସ୍ ନାଉ ସମିଟ୍ରେ ଅମିତ ଶାହା କହିଛନ୍ତି, ଶ୍ରଦ୍ଧା ୱାଲକରଙ୍କୁ ଯିଏ ମାରିଥାଉ ନା କାହିଁକି, ସ୍ୱଳ୍ପ ସମୟ ମଧ୍ୟରେ ଦିଲ୍ଲୀ ପୋଲିସ ବିଚାର ବ୍ୟବସ୍ଥା ତାକୁ କଠିନତମ ଶାସ୍ତି ଦିଆଯିବା ଉପରେ ସୁନିଶ୍ଚିତ ହେବେ। 2020ରେ ଶ୍ରଦ୍ଧା ଲେଖିଥିବା ପତ୍ର ବିଷୟରେ ପୋଲିସର କୌଣସି ଭୂମିକା ନାହିଁ। ମହାରାଷ୍ଟ୍ର ସରକାରଙ୍କ ଅଧୀନରେ ଥିବା ପୋଲିସ ନିକଟକୁ ଶ୍ରଦ୍ଧା ଉକ୍ତ ପତ୍ର ପଠାଇଥିଲେ। ତାଙ୍କୁ ହତ୍ୟା କରି ଖଣ୍ଡ ଖଣ୍ଡ କରିଦିଆଯିବାକୁ ଧମକ ଦିଆଯାଉଛି ବୋଲି ଉକ୍ତ ପତ୍ରରେ ସେ ଲେଖିଥିଲେ। ତାପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ଗତକାଲି ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନବିସ କହିଛନ୍ତି ଯେ ଏହି ଘଟଣା ଉପରେ ତଦନ୍ତ କରାଯିବ। ସେ ସମୟରେ ଆମ ସରକାର କ୍ଷମତାରେ ନଥିଲା, କିନ୍ତୁ ଏଥିପାଇଁ ଯିଏ ଦାୟୀ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 5, ଜର୍ମାନୀର ଅଭିନବ ପ୍ରତିବାଦ। ଫିଫା ପକ୍ଷରୁ ୱାନ୍ ଲଭ୍ ବ୍ୟାଣ୍ଡ ପିନ୍ଧିବା ଉପରେ ନିଷେଧାଦେଶ ଜାରି କରାଯିବା ପରେ ଏକ ଅଭାବନୀୟ ଉପାୟରେ ବିରୋଧାଭାସ ଜାରି କରିଛି ଜର୍ମାନୀ। ବୁଧବାର ଜାପାନ ବିପକ୍ଷ ମ୍ୟାଚ୍ରେ ଦଳର ସମସ୍ତ ଖେଳାଳି ମୁହଁ ବନ୍ଦ କରିବା ସହିତ ଏକ ପ୍ରତୀକାତ୍ମକ ପ୍ରତିବାଦ କରିଥିଲେ। ଫିଫା ପକ୍ଷରୁ ବିଭିନ୍ନ ଦଳର ସ୍ୱରକୁ ଦବାଇ ଦେବାକୁ ଯେଉଁ ପ୍ରୟାସ କରାଯାଉଛି, ତାକୁ ବିରୋଧ କରି ଜର୍ମାନୀ ଖେଳାଳି ଏହି ପ୍ରତୀକାତ୍ମକ ପ୍ରତିବାଦ କରିଥିଲେ। ଜାପାନ ବିପକ୍ଷ ମ୍ୟାଚ୍ ପୂର୍ବରୁ ଜର୍ମାନୀର 11 ଜଣ ଖେଳାଳି ପାଟିରେ ଡାହାଣ ହାତ ରଖି ପ୍ରତିବାଦ କରିଥିଲେ। ୟୁଏଫଆର ସାତ ସଦସ୍ୟ କାତାର ବିଶ୍ୱକପ୍ରେ ମାନବାଧିକାର ଉଲ୍ଲଂଘନ ଓ ସମଲିଙ୍ଗୀଙ୍କୁ ସମାନ ଅଧିକାର ଦାବିରେ ୱାନ୍ ଲଭ୍ ଆର୍ମବ୍ୟାଣ୍ଡ ପିନ୍ଧିବାକୁ ନିଷ୍ପତ୍ତି ନେଇଥିଲେ। ମାତ୍ର ସୋମବାର ମ୍ୟାଚ୍ ପୂର୍ବରୁ ଏହି ଆର୍ମବ୍ୟାଣ୍ଡ ପିନ୍ଧିଲେ ଖେଳାଳିଙ୍କୁ ୟେଲୋ କାର୍ଡ ପ୍ରଦାନ କରାଯିବ ନେଇ ଘୋଷଣା କରାଯାଇଥିଲା। ସମସ୍ତ ଦଳ ଏହି ନିୟମ ମାନି ନେଇଥିବା ବେଳେ ଜର୍ମାନୀ କିନ୍ତୁ ଏହି ଏକଛତ୍ରବାଦ ନିଷ୍ପତ୍ତିକୁ ବିରୋଧ କରିଛି। ପୂର୍ବରୁ ଜର୍ମାନୀ କୋଚ୍ ହାନ୍ସି ଫ୍ଲିକ୍ ଏହାକୁ ବିରୋଧ କରିଥିଲେ। ନମ୍ବର 6, ସୈୟଦ ଅସୀମ ମୁନିର ପାକିସ୍ତାନର ନୂଆ ସେନା ମୁଖ୍ୟ ହେଲେ। ପାକିସ୍ତାନକୁ ମିଳିଲେ ନୂଆ ଆର୍ମି ଚିଫ୍। ଜେନେରାଲ କମର ଜାଭେଦ ବାଜୱାଙ୍କ ସ୍ଥାନରେ ଲେଫ୍ଟନାଣ୍ଟ ଜେନେରାଲ ସୈୟଦ ଅସୀମ ମୁନିର ପାକିସ୍ତାନର ନୂଆ ଆର୍ମି ଚିଫ୍ ଭାବେ ନିଯୁକ୍ତ ହୋଇଛନ୍ତି। ଏନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଘୋଷଣା କରିଛନ୍ତି। ମୁନିରଙ୍କୁ ଏହି ପଦରେ ନିଯୁକ୍ତ କରିବା ପାଇଁ ରାଷ୍ଟ୍ରପତି ଆରିଫ ଆଲଭିଙ୍କୁ ସୁପାରିଶ କରାଯାଇଛି। ଦେଶର ସୂଚନା ମନ୍ତ୍ରୀ ମରିୟମ ଔରଙ୍ଗଜେବଙ୍କ ନିକଟରୁ ମିଳିଥିବା ସୂଚନା ଅନୁଯାୟୀ, ପୁରୁଣା ଆର୍ମି ଚିଫ୍ କମର ଜାଭେଦ ବଜୱା 2016ରେ ଏହି ପଦ ସମ୍ଭାଳିଥିଲେ। ତାଙ୍କ କାର୍ଯ୍ୟକାଳ 2019 ନଭେମ୍ବର 29 ତାରିଖରେ ଶେଷ ହୋଇଯାଇଥିଲା। ହେଲେ ଏହାପରେ 3 ବର୍ଷ ପାଇଁ ପୁଣି ଥରେ ତାଙ୍କ କାର୍ଯ୍ୟକାଳକୁ ବଢ଼ାଇ ଦିଆଯାଇଥିଲା। ଆସନ୍ତା 29 ତାରିଖରେ 61 ବର୍ଷୀୟ ବାଜୱାଙ୍କ କାର୍ଯ୍ୟକାଳ ଶେଷ ହେବ। ସେ ପୁଣି ଥରେ ଏହି ପଦ ସମ୍ଭାଳିବା ପାଇଁ ଚାହୁଁନାହାନ୍ତି। ତେଣୁ ତାଙ୍କ ସ୍ଥାନରେ ନୂଆ ଆର୍ମି ଚିଫ୍ଙ୍କ ନାମ ଘୋଷଣା କରାଯାଇଛି। ନମ୍ବର 7, ଚଳିତ ଆର୍ଥିକ ବର୍ଷ ପାଇଁ 16,800 କୋଟିର ଅତିରିକ୍ତ ବଜେଟ୍। ବିଧାନସଭାରେ ଉପସ୍ଥାପିତ ହୋଇଛି 2022-23 ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍। ଗୃହରେ ବଜେଟ୍ ଉପସ୍ଥାପନା କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ କୁମାର ଅମାତ। ଚଳିତ ବର୍ଷ ପାଇଁ ବଜେଟ୍ରେ ମୋଟ 16,800 କୋଟିର ବ୍ୟୟ ବରାଦ କରାଯାଇଛି, ଯେଉଁଥିରୁ ପ୍ରଶାସନିକ ବ୍ୟୟ ନିମନ୍ତେ 4934 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଥିବା ବେଳେ କାର୍ଯ୍ୟକ୍ରମ ବ୍ୟୟ 9200 କୋଟି ରହିଛି। ବଜେଟ୍ରେ ଗୃହ ବିଭାଗ ପାଇଁ 305 କୋଟିର ବ୍ୟୟ ବରାଦ କରାଯାଇଥିବା ବେଳେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଲାଗି 1101.51 କୋଟି, ଗୃହ ନିର୍ମାଣ ଓ ପୌର ଉନ୍ନୟନ ବିଭାଗ ଲାଗି 782.4 କୋଟି, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଲାଗି 854.95 କୋଟି, ଜଳସମ୍ପଦ ବିଭାଗ ପାଇଁ 1595.56 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଅତିରିକ୍ତ ବଜେଟରେ ସାର୍ବଜନୀନ ସ୍ୱାସ୍ଥ୍ୟସେବା, ଶିକ୍ଷା ରୂପାନ୍ତରକୁ ଗୁରୁତ୍ୱ ଦିଆଯାଇଛି। ମହିଳା ସଶକ୍ତିକରଣ, ଗ୍ରାମୀଣ ସଂଯୋଗୀକରଣ ଓ କୃଷି, ଜଳସେଚନ, ଶିଳ୍ପ, ଭିତ୍ତିଭୂମି, କ୍ରୀଡ଼ାକୁ ଫୋକସ୍ କରାଯାଇଛି। ସେହିପରି ଗ୍ରାମୀଣ ସଂଯୋଗୀକରଣ ପାଇଁ 552 କୋଟି, ମହିଳା ଓ ଶିଶୁ ବିକାଶ ପାଇଁ 172 କୋଟି, SC/ST ବିକାଶ ପାଇଁ 438 କୋଟି ଥିବାବେଳେ କ୍ରୀଡ଼ା ଭିତ୍ତିଭୂମି ବିକାଶ ପାଇଁ 508 କୋଟି ଟଙ୍କା ରହିଥିବା ବେଳେ ବିପର୍ଯ୍ୟୟ ପରିଚାଳନା ନିମନ୍ତେ 2635 କୋଟି ଟଙ୍କା ବଜେଟରେ ଉପସ୍ଥାପିତ ହୋଇଛି। ନମ୍ବର 8, ପୁଣି ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ। ପୁଣି କଂଗ୍ରେସ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ। ଗୁଜରାଟରେ ଏକ ନିର୍ବାଚନୀ ରାଲିରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସ ଉପରେ ଆକ୍ରମଣ କରି କହିଛନ୍ତି ଯେ ଏହା ଗୁଜରାଟ ଓ ସମଗ୍ର ଦେଶକୁ ନଷ୍ଟ କରିଦେଇଥିଲା। କଂଗ୍ରେସ ହେଉଛି ପ୍ରିୟାପ୍ରୀତି ତୋଷଣ, ଜାତିବାଦ, ପରିବାରବାଦ, ସାମ୍ପ୍ରଦାୟିକତାବାଦ ଓ ଭୋଟ ବ୍ୟାଙ୍କ ରାଜନୀତିର ଆଦର୍ଶ। ମୋଦି ବିଜେପିର ସଫଳତା ବିଷୟରେ ଉଲ୍ଲେଖ କରି କହିଥିଲେ ଯେ ଗତ 20 ବର୍ଷ ଭିତରେ ଗୁଜରାଟରେ ଅନେକ ପରିବର୍ତ୍ତନ ଘଟିଛି। ଫଳରେ କଂଗ୍ରେସ ଶାସନ ଅମଳରେ ଏ ରାଜ୍ୟରେ କ'ଣ ସବୁ ଅଭାବ ଥିଲା, ସେ ବିଷୟରେ ଆଜିର ପିଢ଼ି କିଛି ଜାଣିନାହାନ୍ତି। ସୂଚନାଯୋଗ୍ୟ, ଆସନ୍ତା ଡିସେମ୍ବର 1 ଓ 5ରେ ଗୁଜରାଟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ ଏବଂ 8ରେ ଗଣତି ହୋଇ ଫଳ ଘୋଷଣା ହେବ। ନମ୍ବର 9, ଭାରତର ବ୍ରହ୍ମାସ୍ତ୍ର ଅଗ୍ନି 3 ମିସାଇଲ, ଝଟକାରେ ପଡ଼ିଯିବ ଚୀନ, ପାକିସ୍ତାନ। 13 ମିନିଟରେ ବେଜିଂ, 2.5 ମିନିଟରେ ପାକିସ୍ତାନ। ଭାରତ ଅଗ୍ନି 3 ମିସାଇଲର ସଫଳ ପରୀକ୍ଷଣ କରିଛି। ତେବେ ଭାରତର ପ୍ରତିରକ୍ଷା କ୍ଷେତ୍ରରେ ଏହି ମିସାଇଲ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଏହା ଏକ ଇଣ୍ଟରମିଡ଼ିଏଟ୍ ରେଞ୍ଜର ବାଲିଷ୍ଟିକ୍ ମିସାଇଲ ହୋଇଥିବା ବେଳେ ଏହା ପରମାଣୁ ହତିଆର ବହନ କରିବାର ସକ୍ଷମ ଅଟେ। ଏହା ପାରମ୍ପରିକ ଓ ଥର୍ମୋବେରିକ୍ ହତିଆର ଦ୍ୱାରା ଆକ୍ରମଣ ହୋଇପାରିବ। ଏଥିସହିତ ଏକାଧିକ ଟାର୍ଗେଟକୁ ଲକ୍ଷ୍ୟଭେଦ କରିବା ପାଇଁ ଏହି ମିସାଇଲରେ MIRV ପରି ଟେକ୍ନୋଲୋଜି ରହିଛି। ନମ୍ବର 10, ଚାରିଥର ଚାମ୍ପିୟନ ଜର୍ମାନୀକୁ ମାତ୍ ଦେଲା ଜାପାନ, ପ୍ରଥମ ଥର ଜିତିଲା ଏସୀୟ ଦଳ। କାତାରରେ ଚାଲିଥିବା 22ତମ ଫିଫା ବିଶ୍ୱକପ୍ରେ ଗତକାଲି ବଡ଼ ବିପର୍ଯ୍ୟୟ ଘଟାଇଛି ଜାପାନ। ପୂର୍ବରୁ ଚାରିଥର ବିଶ୍ୱକପ୍ ବିଜେତା ଜର୍ମାନୀକୁ ଜାପାନ 2-1 ଗୋଲରେ ହରାଇ ଦେଇଛି। ଖଲିଫା ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ ଜାପାନ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଥିଲା। ବିଶ୍ୱକପ୍ ଇତିହାସରେ ପ୍ରଥମ ଥର ଜାପାନ ପୂର୍ବ ଚାମ୍ପିୟନ ଜର୍ମାନୀକୁ ହରାଇଛି। ଏହି ମ୍ୟାଚ୍ରେ ପ୍ରଥମ ଗୋଲ୍ ଦେଇଥିଲା ଜର୍ମାନୀ। 33 ମିନିଟ୍ରେ ଇଲକେ ଗୁଣ୍ଡୋଗନ ଏହି ଗୋଲ୍ ସ୍କୋର କରିଥିଲେ। ସେତେବେଳେ ବି ଜଣାପଡ଼ୁନଥିଲା କି ଜାପାନ ଫେରିବ ଆଉ ମ୍ୟାଚ୍ ଜିତିବ ବୋଲି। ହେଲେ 75 ମିନିଟ୍ରେ ଜାପାନ ତରଫରୁ ରିତସୁ ଦନ୍ ଗୋଲ୍ ସୁଝାଇବା ଫଳରେ ସ୍କୋର 1-1କୁ ଆସିଥିଲା। ଏହାପରେ ଏବଂ 83 ମିନିଟ୍ରେ ତକୁମା ଆସାନୋ ଦଳ ପକ୍ଷରୁ ବିଜୟ ସୂଚକ ଗୋଲ୍ କରିଥିଲେ। ନମ୍ବର 11, ରାଜ୍ୟରେ ଆଜିଠୁ ବଢ଼ିବ ଶୀତ। ରାଜ୍ୟରେ ଆଜିଠୁ ବଢ଼ିବ ଶୀତ। ରାତି ତାପମାତ୍ରା 3ରୁ 5 ଡିଗ୍ରୀ କମିବା ସମ୍ଭାବନା ରହିଛି। ବଙ୍ଗୋପସାଗରରେ ସଦୃଶ ଲଘୁଚାପ ଦୁର୍ବଳ ଯୋଗୁଁ ସାମୁଦ୍ରିକ ବାୟୁର ପ୍ରଭାବ କମିବ। ଗତକାଲି ରାତିରେ ରାଜ୍ୟରେ ବିଶେଷ ଶୀତ ପ୍ରକୋପ ନଥିଲା। ଅଧିକାଂଶ ସ୍ଥାନର ତାପମାତ୍ରା ପ୍ରାୟତଃ ସ୍ୱାଭାବିକ ରହିଥିବା ବେଳେ 13.8 ଡିଗ୍ରୀ ତାପମାତ୍ରା ସହ ଝାରସୁଗୁଡ଼ା ରାଜ୍ୟର ସବୁଠୁ ଥଣ୍ଡା ସହର ପାଲଟିଥିଲା ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଉପକୂଳ, ଅଭ୍ୟନ୍ତରୀଣ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଆସନ୍ତା 3 ଦିନ ଅର୍ଥାତ୍ 26 ତାରିଖ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରା କମିବ। ଉପକୂଳରେ 3 ଡିଗ୍ରୀ କମିବା ବେଳେ ଦକ୍ଷିଣ ଅଭ୍ୟନ୍ତରରେ ପ୍ରାୟ 1.5 ଡିଗ୍ରୀ କମିପାରେ। 27 ତାରିଖରୁ ଉପକୂଳରେ ରାତି ତାପମାତ୍ରା କ୍ରମଶଃ ବଢ଼ିବ। 29 ତାରିଖ ସୁଦ୍ଧା ପ୍ରାୟ 2 ଡିଗ୍ରୀ ତାପମାତ୍ରା ବଢ଼ିପାରେ। ଦକ୍ଷିଣ ଆଭ୍ୟନ୍ତର ଓ ପଶ୍ଚିମ ଓଡ଼ିଶାରେ 27 ଓ 28 ତାରିଖ 2 ଦିନ ପ୍ରାୟ 2 ଡିଗ୍ରୀ ତାପମାତ୍ରା ବଢ଼ିବ। ନମ୍ବର 12, ଗ୍ଲୋବାଲ ଆର୍ଥିକ ସଙ୍କଟରୁ ଭାରତ ଅଲଗା, ଆଗକୁ ଆସିବ ନିଯୁକ୍ତିର ଅପୂର୍ବ ସୁଯୋଗ। ବର୍ତ୍ତମାନ ସମୟରେ ବିଶ୍ୱର କିଛି ରାଷ୍ଟ୍ର ଘୋର ଆର୍ଥିକ ସଙ୍କଟ ମଧ୍ୟ ଦେଇ ଗତି କରୁଛନ୍ତି। ତେଣୁ ଆଗକୁ ସାରା ବିଶ୍ୱରେ ଆର୍ଥିକ ମାନ୍ଦାବସ୍ଥା ଦେଖାଦେବ ବୋଲି ଅନୁମାନ କରାଯାଉଛି। ମାତ୍ର ଏ କ୍ଷେତ୍ରରେ ଭାରତର ସ୍ଥିତି ବିଶ୍ୱର ଅନ୍ୟ ସମସ୍ତ ରାଷ୍ଟ୍ର ଅପେକ୍ଷା ଅଲଗା ରହିଛି। କିଛି ବର୍ଷ ମଧ୍ୟରେ ଭାରତରେ ନିଯୁକ୍ତିର ହାର ବୃଦ୍ଧି ପାଇବ। ବିଜନେସ୍ ସେବା ପ୍ରଦାନକାରୀ କ୍ୱେକ୍ସ କର୍ପର ପ୍ରତିଷ୍ଠାତା ଓ ଅଣ କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଅଜିତ ଆଇଜାକ୍ ଏହି ମତ ଦେଇଛନ୍ତି। ସେ କହିଛନ୍ତି, ଆର୍ଥିକ ସଙ୍କଟ କ୍ଷେତ୍ରରେ ଭାରତ ବିଶ୍ୱର ଅନ୍ୟ ରାଷ୍ଟ୍ରଙ୍କ ଠାରୁ ଅଲଗା ରହିଛି। ଭାରତର ଅଭିବୃଦ୍ଧି ହାର 8% ପହଞ୍ଚି ନପାରେ, ମାତ୍ର ଅଭିବୃଦ୍ଧି ନିଶ୍ଚିତ ଭାବେ ହେବ। ଗତ 2000ରୁ 2007 ମଧ୍ୟରେ ଭାରତର ନିଯୁକ୍ତି କ୍ଷେତ୍ରରେ ଅଭୂତପୂର୍ବ ଅଭିବୃଦ୍ଧି ଦେଖିବାକୁ ମିଳିଥିଲା। 2000ରେ 470 ବିଲିୟନ ଡଲାର ଓ 2007ରେ 1.2 ଟ୍ରିଲିୟନ ଡଲାର ଜିଡିପି ରହିଥିଲା। କିଛି ବର୍ଷ ମଧ୍ୟରେ ଅଭିବୃଦ୍ଧିର ହାର ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିବ ବୋଲି ଆଇଜାକ୍ କହିଥିଲେ। ନମ୍ବର 13, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର ଫାଇଦା ସମ୍ବନ୍ଧରେ ଉତ୍ତର ଦେଲେ ପରିବହନ ମନ୍ତ୍ରୀ। ରାଜ୍ୟରେ ଚାଲୁଥିବା ଗାଡ଼ିଗୁଡ଼ିକରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାକୁ ସରକାର ବାଧ୍ୟତାମୂଳକ କରିଛନ୍ତି। ଏଥିପାଇଁ ରାଜ୍ୟ ସରକାର 2023 ଫେବୃଆରୀ ଶେଷ ତାରିଖ ପର୍ଯ୍ୟନ୍ତ ସମୟସୀମା ରଖିଛନ୍ତି। ଏହି ସଂକ୍ରାନ୍ତରେ ଗୁରୁବାରଠାରୁ ଆରମ୍ଭ ହୋଇଥିବା ବିଧାନସଭାର ଶୀତ ଅଧିବେଶନରେ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ପ୍ରଶ୍ନ କରିଛନ୍ତି। ରାଜ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କୁ ଏହି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର ବୈଶିଷ୍ଟ୍ୟ ଓ ଏହାକୁ ଲଗାଇବା ଦ୍ୱାରା ହେଉଥିବା ଫାଇଦା ବିଷୟରେ ପ୍ରଶ୍ନ କରିଥିଲେ। ବିଧାୟିକା କୁସୁମ ଟେଟେଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ପରିବହନ ମନ୍ତ୍ରୀ କହିଛନ୍ତି, କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୀତ ମୋଟର ଯାନ ଅଧିନିୟମ 1989ର ନିୟମ 50 ଏବଂ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ ସମସ୍ତ ମୋଟର ଯାନରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ ଅଟେ। କେନ୍ଦ୍ର ସରକାର ଏହି ନମ୍ବର ପ୍ଲେଟ୍ର ମାନ ନିର୍ଦ୍ଧାରଣ କରିଛନ୍ତି। ନମ୍ବର 14, ପୁଣି ଆତଙ୍କ ଖେଳାଉଛି କରୋନା। ଗୋଟିଏ ଦିନରେ ଚିହ୍ନଟ ହେଲେ 32,000 ନୂଆ ମାମଲା। ପୁଣି ଥରେ ଚାଇନାରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ବୁଧବାର ଦିନ ଚାଇନାରେ କୋଭିଡ ମାମଲାରେ ଏକ ରେକର୍ଡ କରାଯାଇଛି। ସ୍ୱାସ୍ଥ୍ୟ ଅଧିକାରୀଙ୍କ ଅନୁଯାୟୀ, ଗତ ଦିନମାନଙ୍କରେ ଚାଇନାରେ କରୋନା ପଜିଟିଭର 31,656ଟି ମାମଲା ଚିହ୍ନଟ ହୋଇଛି। ଗୋଟିଏ ଦିନରେ ଚାଇନାରେ କୋଭିଡ ମାମଲାରେ ଏହା ହେଉଛି ସବୁଠାରୁ ବଡ଼ ମାମଲା। ଏପ୍ରିଲ ମାସରେ ରେକର୍ଡ ହୋଇଥିବା 29,390 ସଂକ୍ରମଣଠାରୁ ଏହି ସଂଖ୍ୟା ଅଧିକ। ଗୋଟିଏ ଦିନ ପୂର୍ବରୁ ଚାଇନାରେ 28,000ରୁ ଅଧିକ ନୂତନ ମାମଲା ଚିହ୍ନଟ ହୋଇଥିଲା। ଚାଇନାରେ କରୋନା ସଂକ୍ରମଣରେ କ୍ରମାଗତ ବୃଦ୍ଧି ରେକର୍ଡ କରାଯାଉଛି। 6 ମାସ ପରେ ରବିବାର ଦିନ ଜଣେ ବୃଦ୍ଧଙ୍କର କରୋନାରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ଚୀନ ସରକାର ଅନେକ ସହରରେ ଲକଡାଉନ ଘୋଷଣା କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଦଳ ସର୍ବାଧିକ କରୋନା ପରୀକ୍ଷା ଏବଂ କ୍ୱାରେଣ୍ଟାଇନ୍ ଉପରେ ଗୁରୁତ୍ୱ ଦେଉଛନ୍ତି। ନମ୍ବର 15, ଖୁବ୍ ଶୀଘ୍ର ଆଥିଆ ରାହୁଲଙ୍କ ହେବ ବିବାହ। ବଲିଉଡ ଅଭିନେତା ସୁନୀଲ ସେଟ୍ଟୀଙ୍କ ଝିଅ ଆଥିଆ ଏବଂ କ୍ରିକେଟର କେଏଲ୍ ରାହୁଲଙ୍କ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି। ଉଭୟଙ୍କ ବିବାହ ତାରିଖ ଖୁବ୍ ଶୀଘ୍ର ଘୋଷଣା କରାଯିବ। ଆଥିଆ ନିଜ ବ୍ୟକ୍ତିଗତ ଜୀବନକୁ ଗତ କିଛି ମାସ ଧରି ଚର୍ଚ୍ଚାରେ ରହିଆସିଛନ୍ତି। ସେ କେଏଲ୍ ରାହୁଲଙ୍କ ଡେଟ୍ କରୁଛନ୍ତି। ଉଭୟଙ୍କୁ ଅନେକ ପାର୍ଟିରେ ଏକାଠି ଦେଖିବାକୁ ମିଳେ। କେବଳ ଏତିକି ନୁହେଁ, ରାହୁଲଙ୍କୁ ଚିୟର କରିବା ପାଇଁ ଆଥିଆ ଅଧିକାଂଶ ସମୟ ଷ୍ଟାଡିୟମରେ ଉପସ୍ଥିତ ଥାଆନ୍ତି। ବର୍ତ୍ତମାନ ଦୁହେଁ ନିଜ ସମ୍ପର୍କକୁ ପରବର୍ତ୍ତୀ ସ୍ତରକୁ ନେବାକୁ ଯୋଜନା କରୁଛନ୍ତି। ସୁନୀଲ ସେଟ୍ଟୀ ନିଶ୍ଚିତ କରିଛନ୍ତି, କେଏଲ୍ ରାହୁଲ ଏବଂ ଆଥିଆ ଖୁବ୍ ଶୀଘ୍ର ବିବାହ କରିବେ। ଏବେ ସମ୍ଭାବ୍ୟ ତାରିଖ ଉପରେ ଚିନ୍ତା କରାଯାଉଛି। ଉଭୟଙ୍କ ସମୟକୁ ବିଚାରକୁ ନିଆଯାଇ ବିବାହ ତାରିଖ ସ୍ଥିର କରାଯିବ। ରାହୁଲ ଏବଂ ଆଥିଆ 3 ବର୍ଷ ହେବ ପରସ୍ପରକୁ ଡେଟ୍ କରୁଛନ୍ତି। କିଛି ମାସ ପୂର୍ବରୁ ଇନଷ୍ଟାଗ୍ରାମରେ ଆନୁଷ୍ଠାନିକ ଭାବେ ଦୁହେଁ ଘୋଷଣା କରିଥିଲେ। ନମ୍ବର 16, ଫ୍ଲାଇଂ ଟ୍ରେନିଂ ସ୍କୁଲକୁ ଜଗିବ ସିସିଟିଭି। ଫ୍ଲାଇଂ ଟ୍ରେନିଂ ସ୍କୁଲଗୁଡ଼ିକରେ ଦିଆଯାଉଥିବା ପ୍ରଶିକ୍ଷଣର ମାନ ଉପରେ ନଜର ରଖିବା ଲାଗି 90 ଦିନ ଭିତରେ ହାଇ ରେଜୁଲେନ୍ସ ସିସିଟିଭି କ୍ୟାମେରା ଲଗାଇବାକୁ ସେମାନଙ୍କୁ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ପକ୍ଷରୁ କୁହାଯାଇଛି। ସ୍କୁଲର ସମସ୍ତ ପ୍ରମୁଖ ସ୍ଥାନରେ ସିସିଟିଭି କ୍ୟାମେରା ଲାଗିବ। ପ୍ରଶିକ୍ଷଣରେ ବ୍ୟବହାର କରାଯାଉଥିବା ବିମାନ ତଥ୍ୟକୁ ସଠିକ୍ ଭାବେ ଅନୁଶୀଳନ କରିବା, ସବୁ ପ୍ରକାର ସୁରକ୍ଷା ମାନଦଣ୍ଡକୁ କଡ଼ାକଡ଼ି ଭାବେ ପାଳନ କରିବା ଏବଂ ପ୍ରକୃତ ଉଡ଼ାଣ ଆଧାରରେ ଛାତ୍ରଛାତ୍ରୀମାନଙ୍କ ଫ୍ଲାଇଂ ସମୟ ରେକର୍ଡ କରିବାକୁ ସ୍କୁଲଗୁଡ଼ିକୁ କୁହାଯାଇଛି। ସ୍କୁଲରେ ହେଉଥିବା ପରୀକ୍ଷାର ଲାଇଭ୍ ଫିଡ୍ ପ୍ରଦାନ କରିବାକୁ ମଧ୍ୟ ସ୍କୁଲଗୁଡ଼ିକୁ ଡିଜିସିଏ କହିଛନ୍ତି। ଉଡ଼ାଣମାନଙ୍କୁ ନିଶ୍ଚିତ କରିବା ଲାଗି ପଦକ୍ଷେପ ନେବାକୁ କୁହାଯାଇଛି। ନମ୍ବର 17, 2024 ସୁଦ୍ଧା ମାଲକାନଗିରିରୁ ଭୁବନେଶ୍ୱରକୁ ଉଡ଼ିବ ବିମାନ। ମାଲକାନଗିରି ଲାଲ କରିଡରରୁ ଅନ୍ତଃରାଜ୍ୟ ବିମାନ ଉଡ଼ିବ। ଜୋରସୋରରେ ଚାଲିଛି କାମ। 5T initiative ଅଧୀନରେ କାମ ଚାଲିଛି। ଏନେଇ 5T ସଚିବ ଭିକେ ପାଣ୍ଡିଆନ ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଛନ୍ତି। 2024 ସୁଦ୍ଧା ବିମାନ ବନ୍ଦର କାର୍ଯ୍ୟକ୍ଷମ ହେବ। ଏଥିପାଇଁ ଖର୍ଚ୍ଚ ହେଉଛି 55 କୋଟି ଟଙ୍କା। ବିମାନ ବନ୍ଦର କାମ ମିଶନ ମୋଡ଼ରେ ସରିବାକୁ ଚାଲିଛି। ବିମାନ ବନ୍ଦର ପାଇଁ ପ୍ରାୟ 234 ଏକର ଜମି ବାଣିଜ୍ୟ ଓ ପରିବହନ ବିଭାଗକୁ ରାଜସ୍ୱ ବିଭାଗ ହସ୍ତାନ୍ତର କରିଛି। ଜଙ୍ଗଲ ଜମିର କିସମ ପରିବର୍ତ୍ତନ ସହ ପୂର୍ତ୍ତ ବିଭାଗ ପକ୍ଷରୁ ପାଚେରୀ କାମ ସରିବା ଅବସ୍ଥାରେ ରହିଛି। ଏଥିରେ 1620 ଲମ୍ବ ଓ 30 ମିଟର ଚଉଡ଼ାର ରନୱେ ରହିବ। ମାଲକାନଗିରିରୁ ଭୁବନେଶ୍ୱରକୁ ବିମାନ ଉଡ଼ିବା ସହ ଅନ୍ୟ ରାଜ୍ୟର ରାଜଧାନୀକୁ ବି ସଂଯୋଗ ହେବ। ନମ୍ବର 18, ଗହମ ଓ ଚାଉଳକୁ ନେଇ ସରକାର ନେଲେ ବଡ଼ ନିଷ୍ପତ୍ତି। ଗହମର ବଢ଼ୁଥିବା ମୂଲ୍ୟକୁ ନେଇ ସରକାର ବଡ଼ ଯୋଜନା କରୁଛନ୍ତି। ବୁଧବାର ଦିନ ସରକାର କହିଛନ୍ତି ଯେ ଗହମର ମୂଲ୍ୟ ଉପରେ ନଜର ରହିଛି ଓ ସେଥିରେ ଆହୁରି ବୃଦ୍ଧି ଘଟିବ, କିନ୍ତୁ ସେଥିରେ ବ୍ରେକ୍ ଲଗାଇବାକୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯିବ। କେନ୍ଦ୍ର ଖାଦ୍ୟ ସଚିବ ଏହି ସୂଚନା ଦେଇଛନ୍ତି। ଏଥିସହିତ ଚାଉଳ ମୂଲ୍ୟରେ ସ୍ଥିରତା ରହିଛି। ମେ ମାସରେ ଗହମ ଦର ଉପରେ ପ୍ରତିବନ୍ଧକ ପରେ ଖୁଚୁରା ମୂଲ୍ୟରେ ପ୍ରାୟ 7% ବୃଦ୍ଧି ଘଟିଛି। ଏହା ବ୍ୟତୀତ ଏମ୍ଏସ୍ପି ମୂଲ୍ୟରେ ପ୍ରାୟ 4ରୁ 5% ବୃଦ୍ଧି ଘଟିଛି। ଗହମ ରପ୍ତାନି ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିଲେ। ଏହା ବ୍ୟତୀତ ଖାଇବା ତେଲ ମୂଲ୍ୟରେ ହ୍ରାସ ଦେଖିବାକୁ ମିଳୁଛି। ଯଦି ଆନ୍ତର୍ଜାତୀୟ ବଜାରରେ ତୈଳ ମୂଲ୍ୟ ହ୍ରାସ ହୁଏ, ତେବେ ଘରୋଇ ବଜାରରେ ମଧ୍ୟ ତୈଳ ମୂଲ୍ୟ ଆହୁରି ହ୍ରାସ ହେବାର ସମ୍ଭାବନା ରହିଛି ବୋଲି କୁହାଯାଇଛି। ନମ୍ବର 19, ବର୍ଷକ ପାଇଁ ନିଲମ୍ବିତ ହେଲେ ଏହି ଶ୍ରୀଲଙ୍କା କ୍ରିକେଟର। ଅଲରାଉଣ୍ଡର ଚାମିକା କରୁଣାରତ୍ନଙ୍କୁ କ୍ରିକେଟର ସମସ୍ତ ଫର୍ମାଟରୁ ବର୍ଷକ ପାଇଁ ନିଲମ୍ବିତ କରିଛି ଶ୍ରୀଲଙ୍କା କ୍ରିକେଟ। ଟି-20 ବିଶ୍ୱକପ୍ ସମୟରେ ଖେଳାଳିଙ୍କ ଚୁକ୍ତିନାମାର ଅନେକ ନିୟମ ସେ ଉଲ୍ଲଂଘନ କରିଥିବା ଜଣାପଡ଼ିଛି। ତିନିଜଣିଆ ପ୍ୟାନେଲ ଦ୍ୱାରା ଶୃଙ୍ଖଳାଗତ ଅନୁସନ୍ଧାନ ପରେ ଏସ୍ଏଲ୍ସିର କାର୍ଯ୍ୟନିର୍ବାହୀ କମିଟି ଏହି ଦଣ୍ଡାଦେଶ ଶୁଣାଇଛନ୍ତି। ଏଥିସହ ତାଙ୍କ ଉପରେ $5000 ଜରିମାନା ମଧ୍ୟ କରାଯାଇଛି। ନମ୍ବର 20, ଦମନ ପରଦା ପଛର ବାସ୍ତବ ଚିତ୍ର ବଖାଣିଲେ ମାଲକାନଗିରି ଜିଲ୍ଲାର ପୂର୍ବତନ ଜିଲ୍ଲାପାଳ। ମାଲକାନଗିରି ଜିଲ୍ଲାର ମ୍ୟାଲେରିଆ ଜନିତ ସମସ୍ୟାକୁ ନେଇ ତିଆରି କରାଯାଇଥିବା ଦମନ ଚଳଚ୍ଚିତ୍ର ଏବେ ସମଗ୍ର ଓଡ଼ିଆଙ୍କ ହୃଦୟକୁ ଛୁଇଁଛି। ଏହାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଥିବା ବେଳେ ସମସ୍ତେ ଏହି ଚଳଚ୍ଚିତ୍ର ବିଷୟରେ ଜାଣିବାକୁ ତତ୍ପରତା ପ୍ରକାଶ କରିଛନ୍ତି। ଏହି ଦମନ ଚଳଚ୍ଚିତ୍ରର ପରଦା ପଛର କାହାଣୀକୁ ମାଲକାନଗିରି ପୂର୍ବତନ ଜିଲ୍ଲାପାଳ ତଥା ବର୍ତ୍ତମାନର ଯୋଜନା ଓ ସମନ୍ୱୟ ବିଭାଗର ଯୁଗ୍ମ ସଚିବ ମନୀଷ ଅଗ୍ରୱାଲ ବଖାଣିଛନ୍ତି। Asian Institute of Public Health ଭୁବନେଶ୍ୱରଠାରେ ଅନୁଷ୍ଠିତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇ ସେ କହିଛନ୍ତି ଯେ ମାଲକାନଗିରି ଜିଲ୍ଲାରେ ମ୍ୟାଲେରିଆ ଥିଲା ଅତ୍ୟନ୍ତ ବ୍ୟାପକ। କିପରି ଭାବରେ ତାକୁ ହ୍ରାସ କରାଯାଇପାରିବ, ସେ ଦିଗରେ ସେ ସ୍ୱାସ୍ଥ୍ୟ, ଶିକ୍ଷା ଓ ଅନ୍ୟାନ୍ୟ ବିଭାଗର ଅଧିକାରୀଙ୍କ ସହ ସମନ୍ୱୟ ବୈଠକ ଆୟୋଜନ କରିଥିଲେ। ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏଇଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ପ୍ରଗତି ଆଡ୍ଡାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।